ଆପଣ ସୋସିଆଲ ମିଡ଼ିଆ ସମସ୍ତେ ଜାଣିଲେଣି, ଚୋରମାନେ ବି ଦେଖୁଛନ୍ତି ସୋସିଆଲ ମିଡ଼ିଆ, ସେମାନେ ବି ଜାଣିଲେଣି କି ଆଉ ଏଇସବୁ ସଂସ୍ଥା ଆମର ଚାଲିବନି, ଆଗକୁ ଚାଲିବ ନାହିଁ।
ଚୋରମାନଙ୍କୁ।
ମାନେ ଟାଇମିଂ ତ ବଢ଼ିଆ ଅଛି ବେପାର ଠିକ୍ଠାକ୍ ଯିବା ପାଇଁ। ଆଉ ମୁଁ ଯେତିକି ଯାହା ଜାଣିପାରିଲି ଆଉ ଯେମିତି ଆମର ରେଟ୍ ହେଲାଣି ସୁନାର, ତ ମୋତେ କାହିଁ ଲାଗୁଛି ଏଇ ଯେଉଁ ଦୋକାନଟା ଯେ କ୍ୱିକ୍ ଗେଟ୍ ଆୱେ, ମାନେ ଭଲ ଦାମରେ ଭଲ ଅଳଙ୍କାର ମିଳିବ।
ଘରେ ଯେମିତିକି ଆମର ମା ଭଉଣୀମାନେ ଅଳଙ୍କାର ପିନ୍ଧିବା ପାଇଁ ବହୁତ ପସନ୍ଦ କରନ୍ତି, ଯେକୌଣସି ପୂଜା ବଜାର ହେଇଗଲା କିମ୍ବା ଗୋଟେ ଭୋଜି ଭାତକୁ ହେଲା ଗଲାବେଳକୁ, କିନ୍ତୁ ଯେଉଁ ଚୋରର ଗୋଟେ ଭୟ ଥାଏ, ତା ପାଇଁ ଗୋଟେ 1 ଗ୍ରାମ ଗୋଲ୍ଡ ଆସିଛି।
ହଁ, ମାନେ ମୁଁ ଲାଗୁଛି ଚୋରମାନଙ୍କୁ ଯେମିତି ଆମେ ଜାଣିପାରୁଛୁ କି 1 ଗ୍ରାମ ଗୋଲ୍ଡ ଆଭେଲେବଲ୍ ମାର୍କେଟରେ ହେଇଗଲାଣି, ସେମିତି ଚୋରମାନେ ବି ଜାଣିପାରୁଛନ୍ତି କି 1 ଗ୍ରାମ ଗୋଲ୍ଡ ଆଭେଲେବଲ୍ ହେଇଗଲାଣି। କିନ୍ତୁ ସେମାନଙ୍କ ପାଇଁ ବେପାର ବନ୍ଦ ତାଙ୍କ ପାଇଁ ହେବ ଆଉ ଅସୁବିଧା ତାଙ୍କ ପାଇଁ ହେବ ଆଉ।
ତାଙ୍କ ପାଇଁ ଟିକେ ଲସ୍ ହେଇଯାଉଛି।
ପୁରା ଲସ୍ ହେବ, ମାର୍କେଟ ପୁରା ଡାଉନ୍।
ନାଇଁ ଭାଇ, ଷ୍ଟାଣ୍ଡଅପ୍ କମେଡ଼ିରେ ନର୍ଭସ୍ ହୁଅନ୍ତୁନି। ଆଜି ବାଇଟ୍ ଦେଲାବେଳେ ଏତେ ନର୍ଭସ୍ କାହିଁକି ଲାଗୁଛନ୍ତି?
ମାନେ ଅଲଗା ଅଲଗା ଜିନିଷ ନା, ତ ଜିନିଷ ଗୁଡ଼ା ଏତେ ପାଖାପାଖି ନଥାଏ ତ।
ଏତେ ଅଡ଼ିଏନ୍ସ ବି ନାହାନ୍ତି।
ଅଡ଼ିଏନ୍ସ ନାହାନ୍ତି ଯେ, କିନ୍ତୁ ସେଇଭଳିଆ ଅଲଗା ଅଲଗା ସରାଉଣ୍ଡିଙ୍ଗସ୍, ଆଉ କିଛି ନୁହଁ।
ଆକ୍ଚୁଆଲି ଆପଣଙ୍କ କମେଡ଼ି ଅନ୍ଦାଜ, ଷ୍ଟାଣ୍ଡଅପ୍ କମେଡ଼ି ଅନ୍ଦାଜରେ 1 ଗ୍ରାମ ଗୋଲ୍ଡର ମାର୍କେଟ ପାଇଁ କେତେ ଭ୍ୟାଲ୍ୟୁ ରହିଛି ଆଉ ପ୍ରକୃତରେ 1 ଗ୍ରାମ ଗୋଲ୍ଡ ଗୋଟେ ଲୋକ ଲାଟା ଲାଇଫ୍ରେ ୟୁଜ୍ କରିବା କେତେ ଜରୁରୀ, ସେଇ ଅନ୍ଦାଜରେ ଟିକେ କୁହନ୍ତୁ।
ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ହିସାବରେ ଆଉ ମୋ ଆକାଉଣ୍ଟରେ ପଇସା ଯେତେ ଅଛି ସେଇ ହିସାବରେ ମୁଁ ତ ପୁରା 100% ସହଯୋଗ ଅଛି କି ହଁ, 1 ଗ୍ରାମ ଗୋଲ୍ଡ 1 ଗ୍ରାମର ବହୁତ ଜିନିଷ ଏମିତି ମାର୍କେଟରେ ଆସୁ, ଯେମିତିକି ଆମର ବି ସୁନା ପିନ୍ଧିବାକୁ ମାନେ ଯେଉଁ ଇଚ୍ଛାଟା ଅଛି ସେଇଟା ବି ପୂରଣ ହଉ ସେଇ ହିସାବରେ।
Thank you.
ଧନ୍ୟବାଦ।
ବହୁତ ବଡ଼ ସଲ୍ୟୁସନ୍। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ସୁନାର ରେଟ୍ ଯେଉଁ ଭଳିଆ ମାନେ ବଢ଼ିଲାଣି, ଆଉ ନିଜ ଘରେ କି କିଣିବା ଆଉ ଗିଫ୍ଟ କରିବା ବି ବହୁତ ମାନେ ପକେଟ୍ ଫ୍ରେଣ୍ଡଲି ହେଉନି, ଏଇଟା ସମସ୍ତେ ଜାଣିଥିବେ। ତ ତାର ଏଇଟା ଗୋଟେ ସୁବିଧା ଉପାୟ କି ଆମେ ନୋମିନାଲ୍ ପ୍ରାଇସ୍ରେ ନିଜର ପକେଟ୍ ଫ୍ରେଣ୍ଡଲି ଗିଫ୍ଟ ବି ଦେଇପାରିବା ଆଉ ନିଜ ପାଇଁ ବି ସପିଂ କରିପାରିବା। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଝିଅମାନେ ଟିକେ ଅର୍ଣ୍ଣାମେଣ୍ଟସ୍ ଚେଞ୍ଜ କରିବାକୁ ଭଲ ପାଆନ୍ତି, ରାଇଟ୍? ଏମିତି ନାହିଁ ଯେ ଗୋଟେ ଜିନିଷକୁ ଆମେ ବାର ବାର ପିନ୍ଧୁଥିବ, ହେଲା। ତ ସେଥିପାଇଁ ଏଇଟା ହେଲା ତାର ବହୁତ ବଡ଼ ସଲ୍ୟୁସନ୍ କି ଆମେ ଚେଞ୍ଜ ବି କରିପାରିବା, ଠିକ୍ ଅଛି, କମ୍ ନୋମିନାଲ୍ ବଜେଟ୍ରେ, ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ଆମେ ଏଇଟା କିଣିକି ପିନ୍ଧିକି ପୁଣି 1 ଇୟର୍ କି 6 ମନ୍ଥସ୍ ପରେ ଆମେ ନ୍ୟୁ କିଣିପାରିବା। ଏଇଟା ହେଲା ସବୁଠୁ ବହୁତ ବଡ଼ ସଲ୍ୟୁସନ୍ ଗର୍ଲସମାନଙ୍କ ପାଇଁ।
ପୂଜା ବଜାର ଆସିଲେ ଗୋଟେ ଡିସକାଉଣ୍ଟ ଚାଲେ।
ହଁ।
ଆପଣଙ୍କ ଦୋକାନରେ କ'ଣ?
ଆମର ଯେମିତିକି ଅପ୍ ଟୁ ଥାଏ 50% ପର୍ଯ୍ୟନ୍ତ ଅଛି, ବଟ୍ ସବୁ କିଛି ସିଲେକ୍ଟିଭ୍ ଆଇଟମ୍ସରେ ଅପ୍ ଟୁ 30-40% ପର୍ଯ୍ୟନ୍ତ ଅଛି।
ଲୋକେସନ୍?
ଲୋକେସନ୍ ହେଲା ଆମର ଏଇଠି ଡୁମଡୁମା ହାଉସିଂ ବୋର୍ଡ଼ ଛକର ଗ୍ରାମ୍ୟ ବ୍ୟାଙ୍କ ତା ସାମ୍ନାରେ। ଫାଷ୍ଟ ୱାନ୍।
ଆପଣଙ୍କର କଷ୍ଟମର ଡିଲ୍ କେମିତି ରହିବ? ଯେମିତି ଦେଖନ୍ତୁ, ଜଣେ ମାଇଣ୍ଡ ସେଟଅପ୍ କରୁଛି ଗୋଟେ ଗ୍ରାହକ ଯେ ଗୋଲ୍ଡ କିଣିବ, କିନ୍ତୁ ଗୋଲ୍ଡ ଅନୁସାରେ ଯେ ପଇସା ବି ତା ପାଖରେ ଥିବ, କିନ୍ତୁ ଯୋଉଠି ଚୋରି ହେବାର ଭୟ କିମ୍ବା ରେଟ୍ ଯେଉଁ ବଢ଼ିଯିବାର ଭୟ ରହୁଛି, ତା ପାଇଁ ଆପଣଙ୍କର ତରଫରୁ କ'ଣ ସଲ୍ୟୁସନ୍ ରହିବ ସେଟା କୁହନ୍ତୁ।
ମୋର ସଲ୍ୟୁସନ୍ ଏଇଟା କି ଆମେ ସାଧାରଣ ମଣିଷ ସମସ୍ତେ ଏବେ ଜାଣି ବି ସାରିଲେଣି ଯେ 1 ଗ୍ରାମ ଗୋଲ୍ଡ ଆମର ଆମ ପାଖେ ତ 4 ଆଉ 5 ଗ୍ରାମର ସେଇଭଳିଆ ଆଭେଲେବଲ୍ ବି ଅଛି। ତ ଏଇଟା ଏମିତି ନାହିଁ ଯେ ଆମେ କେବଳ ସେଲ୍ କରୁଛୁ ଆଉ ମୋ ଲୋକାଲିଟି ଜାଣିଛନ୍ତି। ୟୁଟ୍ୟୁବ୍, ଫେସବୁକ୍ ଆଣ୍ଡ ଆପଣ ସୋସିଆଲ ମିଡ଼ିଆ ସମସ୍ତେ ଜାଣିଲେଣି, ଚୋରମାନେ ବି ଦେଖୁଛନ୍ତି ସୋସିଆଲ ମିଡ଼ିଆ, ସେମାନେ ବି ଜାଣିଲେଣି କି ଆଉ ଏଇସବୁ ସଂସ୍ଥା ଆମର ଚାଲିବନି, ଆଗକୁ ଚାଲିବ ନାହିଁ।
ଚୋରମାନଙ୍କୁ।
ଏଇଟା ସେ ପିଲାଦିନୁ ସେ କହୁଥିଲା ବିଜନେସ୍ କରିବା ପାଇଁ। ମୁଁ ଗୋଟେ ଏଇ ବିଜନେସ୍ଟା କଲେ ତାକୁ ବି ଭଲ ହେବ ବୋଲି। ମୁଁ କହିଲି, ହଉ ଠିକ୍ ଅଛି, that show. ମୁଁ କହିଲି, ହଉ ଠିକ୍ ଅଛି।
ଇଏ ବିଜନେସଟା କେମିତି କ'ଣ ଆପଣ ତାଙ୍କୁ ପ୍ରୋତ୍ସାହନ ଦେଲେ?
ବର୍ତ୍ତମାନ ଆଜିକାଲି ତ ବର୍ତ୍ତମାନ ଗୋଲ୍ଡ ଯାହା ପରିସ୍ଥିତି ହେଲାଣି, ସାଧାରଣ ଲୋକ କିଣିବା ପାଇଁ ବହୁତ କଷ୍ଟ ହେଇଯାଉଛି। ତ ଆଜିକାଲି ଦୁନିଆରେ ଏସବୁ ଜିନିଷଟା ଯେଉଁ ଫ୍ୟାସନେସ୍ ବାହାରିଛି, ତ ଆକୁ ପିନ୍ଧିବାଟା ବି ଜରୁରୀ। ତ ନିହାତି ପ୍ରକାର ଘରୁ ଗୋଟେ ପ୍ରୋଗ୍ରାମ୍ ବାହାର କରି ନିହାତି ପ୍ରକାର ଗୋଟେ ବେକରେ କି ହାତରେ କି ଦରକାର, ନିହାତି ଦରକାର। ତ କମ୍ ପଇସାରେ କିଛି ଜିନିଷ ଟ୍ରିଟମେଣ୍ଟ ସାରିଲେ ପ୍ରୋଗ୍ରାମ୍ ତାଙ୍କର ହେଇପାରିବ।
ଆଚ୍ଛା, ରାଜଧାନୀ ଉପକଣ୍ଠରେ ବହୁତ ସାରା 1 ଗ୍ରାମର ଦୋକାନ ଅଛି, ଜୁଏଲାରୀ ଅଛି।
ଆଭୂଷଣ ଫ୍ୟାସନ୍ ଜୁଏଲାରୀ କଥା କୁହନ୍ତୁ, ଏମିତି ବହୁତ ସାରା ଫ୍ୟାସନ୍ ଜୁଏଲାରୀ ଅଛି। ଜଣେ ଗଜାନନ ଫ୍ୟାସନ୍ ଜୁଏଲାରୀକୁ 1 ଗ୍ରାମର ବେଷ୍ଟ ସପ୍ ବୋଲି କାହିଁକି ଆସିବ?
ଦେଖନ୍ତୁ, ମାର୍କେଟରେ ବହୁତ କମ୍ପିଟେଟର ଅଛି। କମ୍ପିଟେଟର ଭିତରେ ଯେଉଁଠି ତାଙ୍କର ଚଏସ୍ ହେବ ଆଉ ମାର୍କେଟରେ ଚିପ୍ ରେଟ୍ ଅଛି, ଯେଉଁଠି ମାନେ ଭେରାଇଟି ଅଛି, ସେଠି ନିହାତି ପ୍ରକାର ଲୋକ ଏଠିକି ଆସିବାକୁ ଆମେ ମନେ କରୁଛୁ। ତ ସେଇ ଜିନିଷଟା ଆମେ ଜାରି ରଖିବୁ। ଆଜିକା ନୂଆ ନୂଆ କିଛି ଭେରାଇଟି ବି ଆସିବ, ତାକୁ ଆମେ ଆଗକୁ ପ୍ରଡ୍ୟୁସ୍ କରିବା ପାଇଁ ଆମେ 100%।
ଏତେ କମ୍ପିଟେଟର ଭିତରେ, ଏତେ ସାରା କମ୍ପିଟେଟର ଭିତରେ ଆପଣ କେମିତି ତାଙ୍କୁ ଓଭରକମ୍ କରି ଗୋଟେ ନୂଆ ୟୁନିକ୍ କିଛି ପ୍ରୋଭାଇଡ଼ କରିବେ?
ହଁ, ନୂଆ ନୂଆ ମାର୍କେଟରେ ନୂଆ ନୂଆ କିଛି ଭେରାଇଟି, ନୂଆ ନୂଆ କିଛି ଆସିବ, କିଛି ଚିପ୍ ରେଟ୍ରେ କିଛି ମାର୍କେଟକୁ ପ୍ରୋଭାଇଡ଼ କଲେ ଲୋକ ଆକୃଷ୍ଟ ହେଇକି ନିଜେ ଆସିକି ନେଇପାରିବେ।
ସ୍ପେଶାଲ ଅଫର, ଗିଫ୍ଟ ଅଛି?
ଦେଖନ୍ତୁ, ଦଶହରା ପରେ ଆମେ କିଛି ମ୍ୟାନେଜ୍ କରିବୁ, କିଛି ଆରେଞ୍ଜ କରିବୁ। କିଛି କିଛି ବଡ଼ ବଡ଼ ଜିନିଷ ନେଲେ ଆମେ କିଛି ଗିଫ୍ଟରେ କିଛି ବନ୍ଦୋବସ୍ତ କରିବା ପାଇଁ ଆରେଞ୍ଜ କରିଛୁ। ତ ଦେଖିବା କ'ଣ ଆଗକୁ କ'ଣ ହେଉଛି।
କେତେ ଆଶାବାଦୀ ଅଛନ୍ତି ଆପଣଙ୍କ ଭଲ ଚାଲିବ ବୋଲି?
ତଥାପି ଆଶା ଅଛି ବହୁତ, ଗୋଟେ 100% ଆଶା ଅଛି ଏଠି କିଛି ଚାଲିବ, କିଛି ଆଗକୁ ପ୍ରୋଭାଇଡ଼ ହେବ ବୋଲି ଆମକୁ ଆଶା ଅଛି।
ଓକେ, thank you. ଟିକେ ପରିଚୟ ଦିଅନ୍ତୁ।
ଓମ୍ ଶାନ୍ତି। ମୁଁ ବ୍ରହ୍ମା କୁମାରୀ ଲୀନା ଭଉଣୀ, ଭୁବନେଶ୍ୱର ବ୍ରହ୍ମା କୁମାରୀଜରେ ସେବା ଦେଉଛି।
ଆଜ୍ଞା, ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ପ୍ରଦାନ କରୁଥିବା ମ୍ୟାଡ଼ାମ, ଆଜି ଏ ଜୁଏଲାରୀ ସପ୍ ଓପନ୍ ହେଇଛି, କ'ଣ କହିବେ ଜୁଏଲାରୀ ସପ୍କୁ ନେଇ?
ବହୁତ ସୁନ୍ଦର କଥା। ଆମର ମଣ୍ଟୁ ଭାଇ ଯିଏ ଜୁଏଲାରୀ ସପ୍କୁ କରିଛନ୍ତି, ସେ ଆମର ରେଗୁଲାର କ୍ଲାସ୍କୁ ଆସନ୍ତି ଆମର ବଡ଼ ପୋଖରିଆ ସେଣ୍ଟରକୁ। ଆଉ ତାଙ୍କର ବହୁତ ଇଚ୍ଛା ଥିଲା କି ମୋର ଜୁଏଲାରୀ ଓପନିଂ, ସପ୍ ଓପନିଂରେ ଆମର ଟିକେ ଭାଇ ଭଉଣୀମାନେ ଆସନ୍ତୁ, ଦିଦି ଆସନ୍ତୁ, ଦିଦିମାନେ ଆସନ୍ତୁ, ଆହୁରି ଏଇଠି ବ୍ରହ୍ମା ଭୋଜନ ତିଆରି ହଉ, ସମସ୍ତେ ଟିକେ ବ୍ରହ୍ମା ଭୋଜନ ସ୍ୱୀକାର କରନ୍ତୁ ଆଉ ତାଙ୍କର ସମସ୍ତଙ୍କର ପାଦ ଏଠି ଜୁଏଲାରୀ ସପ୍ରେ ପଡ଼ୁ। ତ ସେଥିପାଇଁ ବଡ଼ ସୁନ୍ଦର ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ପ୍ରାୟ ମୁଁ ଭାବୁଛି 300ରୁ 400 ଭାଇ ଭଉଣୀମାନେ ଆଜି ଆସିଥିଲେ ଆଉ ସମସ୍ତେ ବ୍ରହ୍ମା ଭୋଜନ ବି ସ୍ୱୀକାର କଲେ। ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ବି ରହିଲା ଆଉ ତାପରେ ସମସ୍ତେ ଓପନିଂରେ ବି ଗୋଟିଏ ସୁନ୍ଦର ସେଲିବ୍ରେସନ୍ ରହିଲା। ଭଲରେ ଭଲରେ ଓପନିଂ ହେଲା କାର୍ଯ୍ୟକ୍ରମ।
କେମିତି ଲାଗିଲା ମ୍ୟାଡ଼ାମ, ଗୋଟେ ଏତେ ସୁନ୍ଦର ସପ୍, ଆପଣ ବି ଆସିଲେ?
ଆକ୍ଚୁଆଲି ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ଏ କନସେପ୍ଟଟା ମୋତେ ବହୁତ ଭଲ ଲାଗିଲା, ଯେଉଁଟା 1 ଗ୍ରାମ ଗୋଲ୍ଡର କଥା କହୁଛନ୍ତି। ନୋ ଡାଉଟ୍, ମୁଁ ଯାହା ଜାଣୁଛି, ଆମର ଓଡ଼ିଆ ଝିଅମାନଙ୍କର କ'ଣ, ଆଜିକାଲି ତ ପୁଅମାନଙ୍କର ବି ସାଇକୋଲୋଜି ଟିକେ ସୁନା ପିନ୍ଧିବା ପାଇଁ ନା କ'ଣ। କିନ୍ତୁ ଆପଣ ଗୋଲ୍ଡ ସପ୍କୁ ଯିବେ ଆଉ ନିଜ ହିସାବରେ ସୁନାର କିଛି କିଣିବାକୁ ଚାହିଁବେ, ଟୁ କଷ୍ଟଲି। ମାନେ ବୁଝନ୍ତୁ କି 20% ଲୋକ ବି ଆଫୋର୍ଡ଼ କରିପାରୁନାହାନ୍ତି। ବହୁତ ଲୋକ ଅଛନ୍ତି ଯିଏ ମନଟାକୁ ମାରି ଦେଉଛନ୍ତି କି ଆଉ ସମସ୍ତେ ପିନ୍ଧନ୍ତୁ ସୁନା, ମୁଁ ପିନ୍ଧିପାରିବିନି। But this 1 gram gold concept is a very good concept. ସେମାନେ ତା ଦେହରେ ଯେଉଁ ଜୁଏଲାରୀ ବନେଇଛନ୍ତି ଆଉ ଯେଉଁ ଡିଜାଇନ୍ ଗୁଡ଼ାକ ସବୁ ଅଛି, ମୁଁ ଦେଖିକିରି ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆମେ ଦୁର୍ଗା ପୂଜାରେ ଚୈତନ୍ୟ ଦେବୀ କରୁ, ଦେବୀମାନେ ରଖିକି ଷ୍ଟେଜ୍ରେ ପ୍ରୋଗ୍ରାମ୍ ହୁଏ। ତ ମୁଁ ଭାବୁଥିଲି ତାଙ୍କ ପାଇଁ ବି ଆମେ ଜୁଏଲାରୀ ନେଇପାରିବା ତ ବହୁତ ସୁନ୍ଦର। ତ ଭଲ କନସେପ୍ଟ ଇଏ। ସବୁ ପ୍ରକାର ଜୁଏଲାରୀ ଅଛି ଦେଖିଲି, ରାଇଟ୍ ଫ୍ରମ୍ ରିଙ୍ଗସ୍, ବ୍ୟାଙ୍ଗଲ୍ସ ଆଉ ସବୁ ଇୟରିଙ୍ଗ ଆଉ ହାର। ତାପରେ ସବୁ ବହୁତ ଭଲ ଭଲ ମୂର୍ତ୍ତି ସବୁ ବି ତିଆରି କରିକି ରଖିଛନ୍ତି, ଯେଉଁଟାକି ଭଲ ଲାଗିଲା। ମାନେ ସବୁ ସମସ୍ତେ ଆମେ ଡେଇଟିଜ୍କୁ ଭଲ ପାଉ, ଦେବୀ ଦେବତାଙ୍କୁ ଭଲ ପାଉ, ତ ଦେବୀ ଦେବତାମାନଙ୍କର ଏ ମୂର୍ତ୍ତିଟି ବି ବଡ଼ ସୁନ୍ଦର ସେମାନେ ତିଆରି କରିଛନ୍ତି।
ନିଶ୍ଚିତ ଭାବେ ମ୍ୟାଡ଼ାମ, ଦୁନିଆକୁ, ସମାଜକୁ ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଦାନ କରୁଥିବା ମ୍ୟାଡ଼ାମ, ନିଶ୍ଚିତ ଭାବେ କୁହାଯାଏ ସୁନା ମଧ୍ୟ ଗୋଟେ ଶାନ୍ତିର ପ୍ରତୀକ।
ୱେଲ୍, ହଁ, କାହିଁକି ନା ଆମ ଭାରତ ସୁବର୍ଣ୍ଣ ସଂସାର ଥିଲା। ଆମେ ଜାଣିଛେ କି जहाँ डाल डाल पर सोने की चिड़िया करती थी बसेरा, वो भारत देश है मेरा। ଏଠି ଆକ୍ଚୁଆଲି ସୁନାର ତ ମହଲ ଥିଲା, ଏମିତି କ୍ଷୀର ଘିଅର ନଦୀ ବହୁଥିଲା, ଏତେ ପ୍ରାଚୁର୍ଯ୍ୟ ଥିଲା। ତ ସେ ସମୟରେ ଆମର ଯେଉଁ ମହଲ, ରାଜା ମାନେ ଦେବୀ ଦେବତାଙ୍କର ଯେଉଁ ମହଲ ତିଆରି ହେଉଥିଲା, ସେ ସବୁ ସୁନାରେ ତିଆରି ହେଉଥିଲା। ତ ସୁନାର ଖଣି ଥିଲା ଏଠି। ଆମେ ସମସ୍ତେ ହିଷ୍ଟ୍ରି ଜାଣିଛେ କି ସବୁ ବାହାରୁ ଲୁଟେରା ମାନେ ଆସିଲେ, ସେମାନେ ଆମର ଦେଶରୁ ବହୁତ ସୁନା ନେଇଯାଇଛନ୍ତି। ତାପରେ ବି ଏବେ ବି ନୂଆ ନୂଆ ଆଉ ଖଣି ସବୁ ବାହାରୁଛି, କିନ୍ତୁ ତା ସାଙ୍ଗରେ ମାନେ ଫେର୍ ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ହୃଦୟରେ ସୁନା ୟୁଜ୍ କରିବାକୁ, ସୁନା ପିନ୍ଧିବାକୁ ବହୁତ ଇଚ୍ଛା। ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ। ଆଉ ଆମେ ତ ଏକ୍ସପେକ୍ଟ କରିବୁ କି ଭାରତରେ ବହୁତ ସୁନା ହଉ, ସୁନାର ଦୁନିଆ ଆସିଯାଉ ଆଉ ଥରେ, ଆଉ ଆମେ ସେଠି ଶାନ୍ତିରେ ଆନନ୍ଦରେ ରହିବା, କେହି କାହାଠାରୁ ଭୟ କରିବେନି ଆଉ ସମସ୍ତେ ଶାନ୍ତିରେ ରହିବେ।
ଆଚ୍ଛା, ସୁନାର ଦୁନିଆ ଭିତରେ 1 ଗ୍ରାମର ସୁନା।
ୱେଲ୍, ଗୋଟେ ଆରମ୍ଭ, ଗୋଟେ ନୂଆ ଇନିସିଏସନ୍। ହଁ, ମାନେ କ'ଣ କହିଲେ, ଯେମିତିଆ ପରିସ୍ଥିତିରେ ବର୍ତ୍ତମାନ ଆମେ ଅଛେ, ସେଇ ପରିସ୍ଥିତିରେ ଆମେ ଏଇଟାକୁ ପ୍ରପୋଗେଟ୍ କଲେ ବି ବହୁତ ଲୋକ ଲାଭାନ୍ୱିତ ହେବେ।
ଝିଅମାନେ, ବୋହୂମାନେ ଯେତେବେଳେ ସୁନା ପିନ୍ଧିବାକୁ ଇଚ୍ଛା କରୁଛନ୍ତି ଆଉ ତାଙ୍କୁ ଭଲ ଜୁଏଲାରୀ ମିଳିବ, they will be very happy ଆଜ୍ଞା। ସେଇଟା
ସବୁ ଜିନିଷର ଗୋଟେ ଡୁପ୍ଲିକେଟ୍ ବାହାରେ, ତ ବର୍ତ୍ତମାନ ସୁନାର ବି ୟାକୁ ଆମେ ଡୁପ୍ଲିକେଟ୍ କହିବା?
In my understanding, this is not duplicate as such, କିନ୍ତୁ କମ୍ ପଇସାରେ ଶସ୍ତାରେ ଏଇଟା ବନିଯାଉଛି ତ ମାନେ ଭଲ ଜିନିଷଟା। ହଁ, ମୁଁ ଆକ୍ଚୁଆଲି ଭାବୁଥିଲି କି କ'ଣ କହିଲେ, ଇଏ ଗୋଟେ ଏମିତିଆ ସୁନା ପିନ୍ଧିଲା ବାଲାକୁ 100% ଖୁସି, କିନ୍ତୁ ଯଦି କିଏ ଚୋରି କରି ନେଇକି ଯିବ ତାକୁ କିଛି ଖୁସି ନାହିଁ, ତାକୁ କିଛି ଖୁସି ନାହିଁ। ସେ ଚୋରି କରି ନେଇ ସାରିଲା ପରେ ବଡ଼ ଲସ୍ରେ ରହିବ, ଭାବିବ ଏତେ ପରିଶ୍ରମ କଲି, ମୋତେ କିଛି ମିଳୁନି। But when you are wearing it, ଯେତେବେଳେ ଆପଣ ଆକୁ ପିନ୍ଧୁଛନ୍ତି, ସୁନା ଭଳିଆ ହିଁ ଲାଗୁଛି। ସେଇ ଫିଲିଂଟା ଅଛି, ମାନେ ଟଚ୍ କଲେ ବି ଗୋଲ୍ଡେନ୍ ଟଚ୍ ଫିଲିଂଟା ଅଛି।
ଚୋରି ଆମର କମି ଯାଇପାରେ ବୋଲି ଭାବୁଛନ୍ତି? ଚୋର ସଂଖ୍ୟା ବି କମିଯିବ?
ରାଜକଣ୍ଠ ରାଜଧାନୀ ଉପକଣ୍ଠରେ ଯେମିତି ଚୋର ଦୁର୍ବୃତ୍ତ ମାତିଛନ୍ତି।
ଆଜ୍ଞା, ନାଇଁ, ଆମେ ଆକ୍ଚୁଆଲି ଏବେ ଆମ ବ୍ରହ୍ମାକୁମାରୀ ଯେଉଁ ଟିଚିଂ ଦେଉଛି, ତା ଦ୍ୱାରା ବହୁତ ଶୀଘ୍ର ଗୋଟେ ଭଲ ସଂସାର ଆସିବ। ସମସ୍ତେ ଡରୁଛନ୍ତି ଦୁନିଆରେ ବିନାଶ ହେବ, ସଂହାର ହେଇଯିବ, ଭାସିଯିବା, ସମସ୍ତେ ବୁଡ଼ିଯିବା, ଆଷ୍ଟ୍ରୋନଟ୍ସ ଆସି ବାଡ଼େଇ ହେବ ଆଉ ବିଗ୍ ବ୍ୟାଙ୍ଗସ୍ ହେଇଯିବ, ପୃଥିବୀ କେଉଁଠି କେଉଁଠି ପଳେଇଯିବ। ଆଉ ଯେଉଁ କ'ଣ କହିଲେ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଯେଉଁ ଓଜନ ଲେୟର ସେଠି ଡିପ୍ଲିଟ୍ ହେଇଗଲାଣି ଆଉ ସବୁ ଆଇସବର୍ଗ ଗୁଡ଼ାକ ମେଲ୍ଟ ହେଲାଣି, ତା ଦ୍ୱାରା ଦୁନିଆରେ ବହୁତ ଅସୁବିଧା ହେବ। ବଟ୍ କୁହାଯାଏ, "Man proposes, God disposes." ମଣିଷ କେତେ ବି ଯାହା କରୁ, ପ୍ରକୃତିକୁ ଆମେ ବହୁତ ଅସୁବିଧା କରିକିରି ବଡ଼ ଅସୁବିଧାରେ ଅଛେ, କିନ୍ତୁ ଭଗବାନଙ୍କର ଗୋଟେ ପ୍ଲାନିଂ ଅଛି, ତାପରେ ଗୋଟେ ସୁନ୍ଦର ସଂସାର ଆସିବ। ସେତେବେଳେ ସବୁ ଜିନିଷ ପ୍ରାଚୁର୍ଯ୍ୟ ଥିବ, କାହା ବୃତ୍ତିରେ ହିଁ ଚୋରି କରିବାକୁ ଆସିବନି। ଚୋରି କରିବାକୁ ଗଲେ ବି ତା ମନରେ ଆସିବ କି ଇଏ କ'ଣ, ମୁଁ କାହିଁ ଚୋରି କରିବି, ଦରକାର ନାହିଁ। ମାତା ପ୍ରକୃତି ଆମ ସମସ୍ତଙ୍କୁ ବହୁତ ଅଧିକ ଦେଇଛି, ସେଇ ରିଅଲାଇଜେସନ୍ ଆସିବାକୁ ହେଲେ ହେବ।
ଫିଲ୍ମ ଯେତେ ହଉନା କାହିଁକି, ଉପରେ ଗୋଟେ ବଡ଼ ଡିରେକ୍ଟର ତାହେଲେ ଅଛନ୍ତି।
ୟେସ୍, ଆମେ ସମସ୍ତେ ଯାହା ବି କରୁଥାଉ, କେତେ ବି ଆମେ ଆକ୍ଟିଂ କରୁ, କିନ୍ତୁ ଡାଇରେକ୍ଟର ଜଣେ ଅଛନ୍ତି ଆଉ he is the principal actor too. ସେ ହିରୋ ପାର୍ଟଦାରୀ, ସରି, ସେ ହିରୋ କହିଲେ ଚଳିବ ଏଇ ଡ୍ରାମାର। ସେ ଆମ ସମସ୍ତଙ୍କୁ ସେଭ୍ କରିବେ ଆଉ ଗୋଟେ ଭଲ ଦୁନିଆ ଆଣିବେ।